ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜଣେ ଯୁବତୀ ପ୍ରତାରଣାର ଶିକାର ହୋଇ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ସେହି ଶିଶୁ କନ୍ୟାକୁ ହତ୍ୟା କଲା ପ୍ରତାରକ ପ୍ରେମିକ। ସୁରପ୍ରତାପପୁର ଟିପିଲେଇ ଗାଁରେ ଏହି ଜଘନ୍ୟ କାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଗତ 6 ତାରିଖରେ ଶିଶୁକନ୍ୟାଟି ଜନ୍ମ ହୋଇଥିବା ବେଳେ ଗତକାଲି ରାତିରେ ଅଭିଯୁକ୍ତ ଯୁବକ ଯୁବତୀଙ୍କ ଘରେ ପଶି ଶିଶୁକନ୍ୟାଟିକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ଅଭିଯୁକ୍ତ ସିଲୁ ସ୍ୱାଇଁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୁରପ୍ରତାପପୁର ଫାଣ୍ଡିରେ ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଘରେ କେହି ନଥିଲେ, ବାବା ଫାଣ୍ଡିକି ଯାଇଥିଲେ, ଭାଇ ନଥିଲା, ମା ବି ନଥିଲା, ମୁଁ ଏକା ଠିଆ ହେଇଥିଲି। ଲାଇନ୍ ନଥିଲା, ସେ ଅନ୍ଧାର ହେଇକି ଆସିକି ମୋତେ ମାରିକି ପିଲାକୁ ମାରିକି ଯାଇଛି। ମୁଁ କରିବାରେ କରିଥିଲି, ସେ ମନା କଲା, କହିଲେ ନାଇଁ କିଛି କହନି କୁଆଡ଼େ, ଥାନା ଫାଣ୍ଡିରେ କିଛି ଦେଇନି, ମୁଁ ତୋତେ ନେଇକି ଯିବି।
ଦେଖନ୍ତୁ, ସେ କେସ୍ରେ ପ୍ରିଲିମିନାରୀ ଆମେ ଯେଉଁ ବେବିଟି ମରିଯାଇଛି, ଯେଉଁ ଏଲିଗେସନ୍ ବର୍ତ୍ତମାନ ଆସୁଛି ତାଙ୍କୁ ହତ୍ୟା କରାଯାଇଛି ବୋଲି, ଆମେ ଇନିସିଆଲ୍ ଷ୍ଟେଜ୍ରେ ଗୋଟେ ୟୁଡି କେସ୍ କରିଥିଲୁ। ବର୍ତ୍ତମାନ ସେ ଯେଉଁ ଝିଅର ନା ଯେଉଁ ଲେଡ଼ିର ମଦର, ସେ ଗୋଟେ ରିପୋର୍ଟ ଦେଉଛନ୍ତି, ଗୋଟେ କଗ୍ନିଜେବଲ୍ ଅଫେନ୍ସରେ ଦେଉଛନ୍ତି, ଆମେ କେସ୍ କରୁଛୁ। ଆମେ we have already detain that alleged husband. ତେଣୁ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି। ଫର୍ଦର ଲିଗାଲ୍ ଆକ୍ସନ୍ ଯେଉଁ ଅନୁସାରେ ଏଭିଡେନ୍ସ ଆଭେଲେବଲ୍ ହେବ, ଆମେ will take up.